ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଶ୍ରୀକ୍ଷେତ୍ର ମାଟିରୁ ଡକ୍ଟର ସସ୍ମିତା ମିଶ୍ର ପବିତ୍ର ପାବନ ନନ୍ଦିଘୋଷ ମହୋତ୍ସବରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ ଜଣାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିମନ୍ତେ ଏକ ସମର୍ପଣ ଭାବର କବିତା ସ୍ୱକୀୟ ଲେଖନୀରେ ରଚନା କରିଛି, ଯାହାକୁ ଆଜି ମହାପ୍ରଭୁଙ୍କର ମହାବେଦୀ ଜନ୍ମବେଦୀ ନନ୍ଦିଘୋଷ ନବଦିନାତ୍ମକ ଯାତ୍ରା ଅବସରରେ କଣ୍ଠଶିଳ୍ପୀ ଅମୃତା ଓ ଅମୃତାଙ୍କ ସୁମଧୁର କଣ୍ଠରୁ ଶୁଣିମା ସେଇ ଭକ୍ତି ସମର୍ପଣର କବିତାଟିକୁ।
ଶ୍ରୀକ୍ଷେତ୍ରେ ଗୁଣ୍ଡିଚା ଯାତ। ପୁଣ୍ୟ ନୀଳାଚଳ ଗହଳ ଚହଳ, ଶ୍ରୀକ୍ଷେତ୍ରେ ଗୁଣ୍ଡିଚା ଯାତ। ଜଗତ ତାରଣ ପତିତ ପାବନ ନନ୍ଦିଘୋଷେ ଜଗନ୍ନାଥ। ବେଶରାସ ଜାତ ଭକ୍ତରେ ଆନନ୍ଦ, ସଜରଥ ପଥ ଭକ୍ତ ଭକ୍ତ ଭଗବାନ ପବିତ୍ର ମିଳନ, ନାହିଁ ଜାତି ଆଣ ଭେଦ। ବାତ୍ସଲ୍ୟ ମମତା ସମ୍ପର୍କର ଗାଥା, ଭାବର ରସରେ ବନ୍ଧା। ଶ୍ରୀମନ୍ଦିର ଡେଇଁ ଆସନ୍ତି କହ୍ନେଇ, ସଂସାରକୁ ଦେଇ ବାର୍ତ୍ତା। ମର୍ତ୍ତ୍ୟ ବୈକୁଣ୍ଠରେ ଦ୍ୱାଦଶ ଯାତ୍ରାରେ ମହାବେଦୀ ମହୋତ୍ସବ। ଶ୍ରୀକ୍ଷେତ୍ର ମହିମା ନାହିଁ ତା ଉପମା, ଅତିଥି ଦେବାୟ ଭବ। ଘଣ୍ଟ ଘଣ୍ଟା ନାଦ ହରି ବୋଲ ଶବ୍ଦ, ବେଦ ମନ୍ତ୍ର ଉଚ୍ଚାରଣ। ଆଲଟ ଚାମର ସେବାରେ ତତ୍ପର, ମର୍ତ୍ତ୍ୟପୁରେ ଗୋପୀଗଣ। ଜନ୍ମବେଦୀ ଲୀଳା କଲାଣି ବାଉଳା, ଗୁଣ୍ଡିଚା ମାତାଙ୍କ କୋଳ। ନନ୍ଦିଘୋଷ ରଥ ହୁଅ ହେ ପ୍ରସ୍ତୁତ, ପ୍ରଭୁ ଦେଲେ ଆଜ୍ଞା ମାଳ। ବଡ଼ଦାଣ୍ଡେ ଉଭା ମନ୍ଦିରର ଶୋଭା, ତିନି ଗୋଟି ଦିବ୍ୟ ରଥ। ତାଳଧ୍ୱଜ ନାମ ଯେ ଦର୍ପ ଦଳନ, ନନ୍ଦିଘୋଷ ନାମେ ଖ୍ୟାତ। ନୀଳାଦ୍ରିର କନ୍ଦ ପରମ ଆନନ୍ଦ, ଭାଇ ଭଉଣୀଙ୍କୁ ଧରି। ନବଦିନ ଜାତ କାଳିଆ ସାଆନ୍ତ, ଯିବାକୁ ଗୋପନଗରୀ। ଚଳଚଞ୍ଚଳିତ ସେବକ ଦଇତ, ଖେଚୁଡ଼ି ପ୍ରସାଦ ସାରି। ମଣିମା ମଣିମା ଗୁହାରି ଶୁଣିମା, ବିଜେ ଗୋବିନ୍ଦ ଶ୍ରୀହରି। ଟାହିଆ ଲଗାଇ ପାହୁଣ୍ଡ ପକାଇ, କଳା ମେଘ କଳା ନିଧି। ଗୋଟି ପହଣ୍ଡିରେ ବିଜୟ ରଥରେ, ନୀଳ ନୀଳୟର ହସ୍ତି। କୁସୁମ ସୁବାସ ତୁଳସୀର ବେଶ, କପାଳରେ ସୋଲ ଚିତା। ରଥରେ ବାମନ କାଳିଆ ବଦନ, ଅନନ୍ତ ବ୍ରହ୍ମାଣ୍ଡ କର୍ତ୍ତା। ଆଦ୍ୟ ସେବାକାରୀ ଉତ୍କଳର ଶିରୀ, ମହାରାଜା ଗଜପତି। ଝାଡ଼ୁଦାର ହେବେ ମାର୍ଜନା କରିବେ, ହୃଦୟେ ଭକ୍ତି ସାଇତି। ସାରଥି ବସିବେ ଅଶ୍ୱ ଯୋଚା ହେବେ, ଖୋଲାଯିବ ଚାରମାଳ। ବିଜେ ବୈଜୟନ୍ତ୍ରୀ ଥରାଇବ ତନ୍ତ୍ରୀ, ଡାହୁକର ବେତ ତାଳ। ଅଚଳ ଚଳିବ ସଚଳ ହୋଇବ, ଘୋର ଘର୍ଘର ନାଦରେ। କମ୍ପିବ ମେଦିନୀ ଜଗନ୍ନାଥ ଧ୍ୱନି, ଭାସିବ ଭକ୍ତ ସାଗରେ।
ପ୍ରଥମେ ବଳିଆ, ଶେଷରେ କାଳିଆ, ମଝିରେ ହଳଦୀ ମୁହିଁ। ପନ୍ତି ଖାଇ ଖାଇ ଜଗତର ସାଇଁ ଚକା ନୟନରେ ଚାହିଁ। ରଥ ବି ଆନନ୍ଦ, ପଥ ବି ଆନନ୍ଦ, ସଚିଦାନନ୍ଦଙ୍କୁ ପାଇ। ଭକତ ଆନନ୍ଦ ହୁଏ କାନ୍ଦ କାନ୍ଦ, ବେନି ପାପ ନେତ୍ର ଧୋଇ, ବେନି।